Odisha Swabhiman Mancha staged a protest against CBI in front of the CBI office. They demanded for the proper investigation over the chit fund scam. 44 companies and many eminent personalities are involved in this scam, which has affected over 20 lakh people.
CBI କି ଦାୟିତ୍ୱ ଦିଆହେଇଥିଲା, ସୁପ୍ରିମକୋର୍ଟ ଦାୟିତ୍ୱ ଦେଲେ, ଏଠୁ ଓଡ଼ିଶାରୁ ଦାବି ହେଲା, PIL ହେଲା, ଦାୟିତ୍ୱ ଦିଆହେଲା 44ଟି ଯେଉଁ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ କାମ କରିଛନ୍ତି, ଚିଟଫଣ୍ଡ କମ୍ପାନୀ, ତାଙ୍କର ତଦନ୍ତ କରିବେ। ପ୍ରଥମରୁ ତଦନ୍ତ ଠିକ୍ ଭାବରେ ଚାଲିଲା, ବିଧାୟକ ଗିରଫ ହେଲେ, MP ବି ଗିରଫ ହେଲେ, କିନ୍ତୁ ହଠାତ୍ ଦେଖନ୍ତୁ ସେ ତଦନ୍ତ ବନ୍ଦ ହେଇଗଲା ଭଳି ଲାଗୁଛି। ମଝିରେ ମଝିରେ ଜଣେ ଦୁଇ ଜଣ କାହାକୁ ଡାକି ପଚରା ଉଚରା କରୁଛନ୍ତି, ଆଉ କିଛି ନୁହେଁ। ଏ କେତେ ଦିନ ଚାଲିବ? 44ଟା କମ୍ପାନୀ, ବଡ଼ ବଡ଼ ଲୋକ ଯେଉଁମାନେ ଆଦେହରେ ଅଛନ୍ତି, ବଡ଼ ବଡ଼ ଅପରାଧୀ, ବିଶେଷ ଭାବରେ ଏଠି ଅର୍ଥତତ୍ତ୍ୱ ସିସୋ ମାନେ କୁଆଡ଼େ ଗଲେ? ଏଥିରେ କେନ୍ଦ୍ରରେ ଅଛି ବିଜେପି ସରକାର, ରାଜ୍ୟରେ ଅଛି ବିଜେଡ଼ି ସରକାର। କ'ଣ ଗୁଲଚାଲ ହେଇଛି ୟାଙ୍କ ଭିତରେ ଯେଉଁଥିପାଇଁ ୟାକୁ ଚପେଇ ଦିଆଯାଉଛି ବାରମ୍ବାର? ଆପଣ ଜାଣିଛନ୍ତି ସିବିଆଇଟା ଯେତେ ଯାହା ହେଲେ ମଧ୍ୟ ଗୋଟେ ନିରପେକ୍ଷ ସଂସ୍ଥା ନୁହେଁ, ହେଇପାରୁନି, କାରଣ କେନ୍ଦ୍ର ଚାପ ମଧ୍ୟ ରହୁଛି। ନା କେଉଁଠି କେଉଁଠି ଗୋଟେ ଚାପ ପଡ଼ୁଛି ଯେଉଁଭଳିଆ ଏ ତଦନ୍ତ ଅଗ୍ରଗତି କରୁଛି।